ସେ ଝିଅକୁ କାଳେ ଟେକି ଆଣିଛି, ମୋର ଗୋଟେ ଟୁଙ୍ଗି ଘର ଅଛି, ଟେକି ଆଣିକି କାଳେ ହେଉଛି କ'ଣ ତାର କରିଛି ଭଗବାନ ଜାଣେ। ତ ମୋ ସାନ ଝିଅ ଏଡ଼ିକି ଟିକେ ଛୁଆ, ସେ କହୁଛି ତା ଛାତି ଉପରେ ଖାଲି ମାରିଛି, ତା ଛାତିଟାକୁ ଖାଲି ଚିପୁଛି। ମୋତେ ଯେତେବେଳେ ଆଙ୍କ ସିକୁନୁହର ବଂଶଟି ସାରା ମୋତେ ଯେତେବେଳେ ନଡ଼ିଆ ମୂଳେ ଆଟ କରି ମାରୁଛନ୍ତି ତାଙ୍କ ପରିବାରଟା, ମୁଁ ଏପଟକୁ ପଳେଇ ଆଇଛି, ଦାଣ୍ଡ ପଟକୁ ପଳେଇ ଆସିଛି। ସେ ବାଡ଼ି ପଟରୁ ମୋର ମେଲା ବାଟ ଅଛି, ସେ ଯାଇକି ଏ କର୍ମ କରିଛନ୍ତି। ତ ଏଇନା ମୋ ସ୍ୱାମୀକି ଅଟକେଇଛନ୍ତି, ତୁ ଯା ସେ ପିଲାକୁ ଖୋଜିକି ଆଣିବୁ, ଆଣିଲା ପରେ ଯାଇ ନିମାସା ହେବ, ପରିବାର ସାରା ବସିବ, ନିମାସା ହେବ। ଆଉ ତୁ କ'ଣ ଏଠି ପ୍ରେମ ଧାକିରି କରୁଛୁ? ଆପଣଙ୍କ ଲେଡ଼ିସ୍ ଏମିତି ଖୋଜିକି ଆଣିବେ? ଆପଣଙ୍କ ଘରେ ଯେବେ ଏଇଭଳିଆ କର୍ମ ହେବ ସେ ଖୋଜିକି ଆଣିପାରିବେ? ଆଜି ଆପଣଙ୍କ ଭଉଣୀ କି ଆପଣଙ୍କ ସ୍ତ୍ରୀ ଉପରେ ଏ ଅତ୍ୟାଚାର ହେଇଥାନ୍ତା।
ଛାତି ଉପରେ ବସିଲେ ଆଉ ମାଡ଼ ମାରି ଚାଲିଲେ, ଛାତି କି ମୁହଁକୁ ମାଡ଼ ମାରିଲେ, ଆଉ ଗୋଟିଏ 14 ବର୍ଷୀୟ ନାବାଳିକାକୁ ଏଭଳି ଢଙ୍ଗରେ ଗଣଦୁଷ୍କର୍ମ କଲେ, ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବା ସମ୍ଭବପର ନୁହେଁ। ମାତିଲେ ଏଇ ଯୌନ ପିପାସୁ ନର ରାକ୍ଷସମାନେ ଆଉ ଭୁଲିଗଲେ ସବୁ ହିତାହିତ ଜ୍ଞାନ। ଦେହର ଭୋକ ଏତେ ଥିଲା ଯେ ଯାହାକୁ ମେଣ୍ଟାଇବା ପାଇଁ ସାମ୍ନାରେ ଗୋଟିଏ ଝିଅକୁ ଏଭଳି ଦୁଷ୍କର୍ମ କଲେ, ତାକୁ ମାଡ଼ ମାରି ରକ୍ତାକ୍ତ କରିଦେଇଛନ୍ତି। ଆଉ ଆପଣ ନିଜେ ହିଁ ଶୁଣିଲେ କ'ଣ କହୁଛନ୍ତି ଏଇ ମାଉସୀ ଜଣକ ଝିଅଟିର ଶାରୀରିକ ବା ଫିଜିକାଲ କଣ୍ଡିସନକୁ ନେଇ। ପରିବାର ବର୍ଗ, ଗ୍ରାମବାସୀ ଏ ଘଟଣାକୁ ଯେତେ ଦୃଢ଼ ନିନ୍ଦା କଲେ ବି ବହୁତ କମ୍, କାରଣ ଯେଉଁଭଳି ଭାବେ ଜଘନ୍ୟ ବଳାତ୍କାର କରାଯାଇଛି ତାର କୌଣସି ବି ଆକଳନ ନାହିଁ। 10 ବର୍ଷ ତଳେ ନିଜ ବାପକୁ ହରାଇଥିବା ଜୈନିକ ନାବାଳିକା ଛାତ୍ରୀ ବର୍ତ୍ତମାନ ଜୀବନ ଆଉ ମରଣ ସହିତ ଏସ୍ସିବି ମେଡିକାଲରେ ସଂଘର୍ଷ କରୁଛି, କାରଣ ତା ସହିତ ହୋଇଛି ଗଣଦୁଷ୍କର୍ମ। ଗତକାଲି ରାତିରେ ମେଳା ଦେଖି ସାଙ୍ଗ ଘରେ ଶୋଇଥିଲେ ନାବାଳିକା, ଆଉ ଉକ୍ତ ଗାଁର ନରି ଆଇଚଙ୍କ ପୁଅ ସିକୁନ ନାବାଳିକାକୁ ପ୍ରେମ କରୁଛନ୍ତି କହି ତାଙ୍କ ଘରେ ପଶିଥିଲେ। ଆଉ ଠିକ୍ ଏହି ସମୟରେ ଘର ମାଲିକ ଜନାର୍ଦ୍ଦନ ବାରିକ ତାଙ୍କୁ କାବୁ କରିନଥିଲେ। ଆଉ ଏହାର କିଛି ସମୟ ପରେ ତାର ସାଥୀମାନଙ୍କୁ ଧରି ଦୈତାରୀ ସ୍ୱାଇଁଙ୍କ ପୁଅ କୁଲୁ ସ୍ୱାଇଁ ପହଞ୍ଚି ଝଗଡ଼ା ଆରମ୍ଭ କଲେ। ଆଉ କୋଳାହଳର ସୁଯୋଗ ନେଇ କୁଲୁ ସ୍ୱାଇଁ ଝିଅଟିକୁ ଦୁଷ୍କର୍ମ କରିବାକୁ ଲାଗିଲେ। ଆଉ ଏନେଇ ଅଭିଯୋଗ ଆଣିଛନ୍ତି ଜନାର୍ଦ୍ଦନ ପତିଙ୍କ ପତ୍ନୀ ବୁଲୁ ବାରିକ।
ଦେଖିଲା ବେଳକୁ ସେ ପିଲା ଧଉଡ଼ିକି ଏମିତି ବାହାରି ଯାଉଛି, ମୋ ସ୍ୱାମୀ ତା କଲରକୁ ଧରିଛି, ଧରିକି ମୋତେ ଡାକିଲା। ଡାକିଲା, ମୁଁ କହିଲି ଆରେ ସିକୁନୁ, ତୁ କାହିଁ ଏତେ ରାତିରେ ଆସିଛୁ? ମୋର ଜାଣିବା ଶୁଣିବା ଛୁଆ, ମୁଁ ବାହାରୁ 4ଟା ଛୁଆ ଆଣିଛି, ଆଣିଲା ପରେ ତୁ ଏକମର କରୁଛୁ। କହିଲା ମୁଁ ପ୍ରୀତି ବହଳକୁ ଭଲ ପାଇଛି। ମୁଁ ଯେବେ ବାପ ଭଲ ପାଇଛୁ ଆଉ ତୁ କିଛି କହନା, ମୁଁ ନେଇକି ତାକୁ ତା ଘରେ ଛାଡ଼ି ଆସେ, ତୁ ତୋର ଯାହା କରିବୁ ତା ଘରେ। ଏତିକି କହିଲା ସମୟରେ ମୋତେ ସେ ଧକ୍କା ଉପୁସା ମାରିଲା ଯେମିତି, ମୁଁ ତାକୁ ସାର୍ ମାରିଛି। ମୋତେ ଯେତେବେଳେ ଆଙ୍କ ସିକୁନୁହର ବଂଶଟି ସାରା ମୋତେ ଯେତେବେଳେ ନଡ଼ିଆ ମୂଳେ ଆଟ କରି ମାରୁଛନ୍ତି ତାଙ୍କ ପରିବାରଟା, ମୁଁ ଏପଟକୁ ପଳେଇ ଆଇଛି, ଦାଣ୍ଡ ପଟକୁ ପଳେଇ ଆସିଛି। ସେ ବାଡ଼ି ପଟରୁ ମୋର ମେଲା ବାଟ ଅଛି, ସେ ଯାଇକି ଏ କର୍ମ କରିଛନ୍ତି।
ପୀଡ଼ିତାଙ୍କ ମା ଆଉ ବୁଲୁ ବାରିକଙ୍କ ଲିଖିତ ଅଭିଯୋଗ ଆଧାରରେ ଘଟଣାର ତଦନ୍ତକାରୀ ଅଫିସର ବିଶ୍ୱଜିତ ବିଶ୍ୱାଳ ପୋଲିସ ବଡ଼ ଦୃଢ଼ତାର ସହିତ ଏହାକୁ ଗ୍ରହଣ କରି କେସ୍ ନମ୍ବର 28/23ରେ ଆଇପିସି ଧାରା 107 35 4A ରେ ସିକୁନ ଆଇଚକୁ ଗିରଫ କରି ପୋଲିସ ଅନ୍ୟ ଏକ ଅଭିଯୁକ୍ତକୁ ଖୁବ୍ ଶୀଘ୍ର କାବୁ କରିବ ବୋଲି ସୂଚନା ମିଳୁଛି। ତେବେ ଘଟଣା ନେଇ ଝିଅଟିର ଜେଜେବାପା ଦେଇଛନ୍ତି ଏଭଳି କିଛି ପ୍ରତିକ୍ରିୟା।
ଏ ଘଟଣା ସେ କାଲି ମେଳାକୁ ଯାଇଥିଲେ, ସେଇଠି ଏମିତି ଗଣ୍ଡଗୋଳ ହେଇଛି। ତାକୁ ଆମର ମୋ ସେ ନାତୁଣୀଟି ଯାଇଥିଲା ତା ସାଙ୍ଗମାନଙ୍କ ସାଙ୍ଗରେ। ସେଠି ସେ ଘର ଆସିକି ସେ ସାଙ୍ଗ ଘର ପାଖରେ ରହିଥିଲେ, ତାଙ୍କ ଘରେ ପଶିକି ତାକୁ ଟାଣି ଘୋଷାରି ତାଙ୍କ ଘର ଲୋକଙ୍କୁ ମଧ୍ୟ, ତା ସାଙ୍ଗ ଘର ଲୋକଙ୍କୁ ମଧ୍ୟ ମାଡ଼ ମାରିଛନ୍ତି। ତେଣୁ ଏଇଭଳି କାମ ହେଉଛି। ମୁଁ ଚାହୁଁଛି ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ ଆଉ ଫାଶୀ ଦିଆଯାଉ।
ନାତୁଣୀକୁ ଯିଏ ଦୁଷ୍କର୍ମ କରିଛି ତାକୁ ମିଳୁ ଫାଶୀ ଦଣ୍ଡ। ତେବେ ପ୍ରକୃତରେ ଘଟଣା ଏକ ଦୁଷ୍କର୍ମ ନା ଏକତରଫା ପ୍ରେମର ଆକ୍ରୋଶ, ତାହା ନେଇ ମେଡିକାଲ ରିପୋର୍ଟ ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି କୋରେଇ ପୋଲିସ ସୂଚନା ଦେଇଛନ୍ତି। କିନ୍ତୁ ଯାହା ଚିତ୍ର କହୁଛି, ନାବାଳିକା ଝିଅଟିର ଅବସ୍ଥା ଏଭଳି, ନା ରକ୍ତସ୍ରାବ ବନ୍ଦ ହେଉଛି ଆଉ ନା ହିଁ ସେ ଭଲସେ ନିଶ୍ୱାସ ପ୍ରଶ୍ୱାସ ନେଇପାରୁଛି। ଜୀବନ ମରଣର ସୂତା ଖିଅରେ ଝୁଲୁଛି ନାବାଳିକାର ଜୀବନ। ତେବେ ପ୍ରଶ୍ନ ଉଠୁଛି, ଛବିରାଣୀ, ଇତିଶ୍ରୀ, କୁନ୍ଦୁଲି, ବେବିନା, ପିହୁ ଭଳି ଅନେକ ସ୍ପର୍ଶକାତର ଘଟଣା ମନରୁ ଲିଭି ନଥିବା ବେଳେ ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ରାଉତପଡ଼ା ଗ୍ରାମର 29 ତାରିଖ ରାତିରେ ଘଟିଯାଇଥିବା ନାବାଳିକା ଗଣଦୁଷ୍କର୍ମ ଘଟଣାରେ କେତେ ନ୍ୟାୟ ପାଇବେ ଏହି ପରିବାର ବର୍ଗ? ଯାଜପୁର କୋରେଇରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।